କାଲି ଏ ଯୋଉ ଘଟଣାଟି ଘଟିଲା, ପିୟୁଷକୁ ନେଇକି ଯୋଉ ପୁଣି ଥରେ ରୋକ ଲଗାଯାଇଛି, ୟା ଉପରେ ଆପଣ କଣ ମତାମତ ଦେବେ?
ମୁଁ କଣ ମତ ଦେବି, ଏଇଠି ତାଙ୍କ ପାଖରେ ପହଞ୍ଚିନି କିଛି, ପହଞ୍ଚିଲା ପରେ ଯାହା କଥା କଣ।
ଦେଖନ୍ତୁ, ପିୟୁଷ ଯେତେବେଳେ ଗୋଟେ ପାର୍ଟିରେ ଚୁକ୍ତି କରିଥିଲେ ଜୁନ ମାସ ପର୍ଯ୍ୟନ୍ତ ଯେତେବେଳେ ଯାତ୍ରା କରିବେ ନାହିଁ ଚୁକ୍ତି ହେଇଥିଲା, ସେ ଆପଣଙ୍କ ସିଂହବାହିନୀ ପାର୍ଟିରେ ମଞ୍ଚସ୍ଥ କରୁଛନ୍ତି ନାଟକ ତୁ ମୋ ବଜରଙ୍ଗକୁ ନେଇକି, ପୁଣି ଥରେ କୋର୍ଟଙ୍କ ରୋକ ଲଗାଯାଇଛି, ୟାକୁ ନେଇକି ଆପଣ କଣ ଦେଖିବେ?
ମୋର କଣ ପ୍ରତିକ୍ରିୟା, ସୂର୍ଯ୍ୟ ମନ୍ଦିର ଓନର ଏବଂ ପିୟୁଷ ଭିତର କଥା। ମୁଁ କୋର୍ଟର ଜଜମେଣ୍ଟ ପହଞ୍ଚି ନାହିଁ, ପହଞ୍ଚିଲା ପରେ ଯାହା କଣ।
ଆମେ ମଧ୍ୟ ଶୁଣୁଥିଲୁ ଯେ ପିୟୁଷ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ କତିକି କୌଣସି ଫିଜିକାଲି ତାଙ୍କ କତିକି ସମନ ଆସିନାହିଁ।
ନାଇଁ, ମୁଁ ଯାହା କଥା ହେଇଛି 10ଟା ପର୍ଯ୍ୟନ୍ତ କିଛି ପହଞ୍ଚି ନଥିଲା।
ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଜଣେ ମାଲିକ, ଗୋଟେ ମାଲିକ ପାଖରେ ଯେତେବେଳେ ଗୋଟେ ଅଭିନେତା, ଗୋଟେ କଳାକାର ଯେତେବେଳେ ଚୁକ୍ତି କରେ, ତାପରେ ଯେତେବେଳେ ଆଉ ଗୋଟେ ମଞ୍ଚକୁ ଓହ୍ଲାଏ, ତାକୁ ନେଇକି ମାଲିକ ହିସାବରେ ଆପଣ କଣ ମତାମତ ରଖିବେ?
ଶୁଣନ୍ତୁ ଆଜ୍ଞା, ପିୟୁଷ ଜଣେ ପୋଲିସ ଥିଲେ, ବହୁତ ପାଠ ପଢିଥିବା ବ୍ୟକ୍ତି। ସିଏ କେମିତି ଆପଣ ଭାବୁଛନ୍ତି କି ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିଥିଲେ ଆଉ ଜାଗାରେ କରିଥାନ୍ତେ? କିନ୍ତୁ ସେ ଏଗ୍ରିମେଣ୍ଟ କରିନଥିଲେ।
ଯାତ୍ରା ସୂର୍ଯ୍ୟ ମନ୍ଦିରର ଯୋଉ କର୍ତ୍ତୃପକ୍ଷ ଅଭିଯୋଗ ଆଣୁଛନ୍ତି ଯେ ସେ ଜୁନ ମାସ
ଆପଣଙ୍କ ପାଖରେ କିଛି ସେମିତି ଏଗ୍ରିମେଣ୍ଟ ଭିତରେ ଡକ୍ୟୁମେଣ୍ଟ ପହଞ୍ଚିଛି କି?
ଆମ ପାଖରେ ନାହିଁ, ଯାହା କର୍ତ୍ତୃପକ୍ଷ ଅଭିଯୋଗ ଆଣିଛନ୍ତି କୋର୍ଟ ଜରିଆରେ।
ସେଇ ଅଭିଯୋଗରେ ସବୁ ଚାଲିଛି। ତେଣୁ ଯୋଉ ଆପଣ ଇଏଟା ବାହାରିଛି ସେଟା ବି ୱାନ୍ ସାଇଡେଡ ବାହାରିଛି। 12 ତାରିଖ ୟାଙ୍କୁ ପକ୍ଷ ରଖିବା ପାଇଁ କୁହାହେଇଛି, ପକ୍ଷ ରଖିଲା ପରେ ଯାହା ହବ ଆଉ।
ଯେ କୋର୍ଟ
ଯେଟା ଆମେ ଦେଖୁଛୁ ମିଡିଆରୁ।
କୋର୍ଟର ପେପର ଅନୁସାରେ ଆମେ ଯାହା ଦେଖୁଥିଲୁ ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପିୟୁଷ ଆଉ ଯାତ୍ରା ମଞ୍ଚକୁ ଚଢି
ପରବର୍ତ୍ତୀ ଶୁଣାଣି 12 ତାରିଖ ସୋମବାର ଅଛି।
ପୁଣି କେବେ ଆପଣଙ୍କର ନାଟକ ମଞ୍ଚସ୍ଥ ହବ? ପିୟୁଷ କେବେ ପୁଣି ଯୋଗ ଦେବାକୁ ଚାହୁଁଛନ୍ତି?
ସମୟ ଆସିଲେ ମୁଁ କହିବି ଆଜ୍ଞା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।